ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଆରମ୍ଭ କରିଦେବା। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା କାମନା କରିକି ଆଜିର ଭ୍ଲଗ୍ ଆରମ୍ଭ କରୁଛି। ତ ମୁଁ ଅଲରେଡ଼ି ମେଡ଼ିସିନ ଖାଉଛି, କିନ୍ତୁ ମୋତେ କିଛି ମେଡ଼ିସିନର ପ୍ରଭାବ ଜଣାପଡ଼ୁନି। ଯେତିକି ସମୟ ମେଡ଼ିସିନ ଖାଉଛି ତ ସେତିକି ସମୟ ଠିକ୍ଠାକ୍ ହେଉଛି, ପୁଣି ଯେଉଁ କଥାକୁ ସେ କଥା ଆରମ୍ଭ ହେଇଯାଉଛି। ତ ଆଉ କ'ଣ ହେବ ନାହିଁ ଜଣା ନାହିଁ। ତ କାଲିକା ଭିଡ଼ିଓ ସମସ୍ତେ ଦେଖିଥିଲେ ଯେ ମୁଁ ଉପରେ ପକାଇଥିଲି ମୋ ସ୍ୱାମୀଙ୍କର, ତ ତାଙ୍କର ଆଖି ପ୍ରୋବ୍ଲେମ୍ ବାହାରିଛି, ଯେଉଁଟାକି ସେ ଚଷମା ପିନ୍ଧିଥିଲେ ଡକ୍ଟରଙ୍କ ପାଖରୁ। ତ ସେଇଟା ଦେଖିଥିବେ, ମୁଁ କଥା ହେଉଥିଲି, ତ ସେଥିପାଇଁ ଉପରେ ଲେଖିଥିଲି ଯେ ସ୍ୱାମୀଙ୍କର ବି ଲାଷ୍ଟକୁ ଏମିତି ହେଲା। ତ ତାଙ୍କର ଆଖି ପ୍ରୋବ୍ଲେମ୍ ହେଉଛି, ତ ସେ କେବଳ କାମ କଲାବେଳେ ଚଷମାଟାକୁ ୟୁଜ୍ କରିବେ। ମୋବାଇଲରେ ସବୁବେଳେ, ଲ୍ୟାପଟପ୍ରେ ସବୁବେଳେ କାମ ଦାମ କରୁଛନ୍ତି, ତ ସେଥିପାଇଁ ତାଙ୍କର I defect ଟିକେ ବାହାରିଲା, ତ ସେଥିପାଇଁ ଗ୍ଲାସ୍ ଦେଇଛନ୍ତି। ତ ସେଇଟା ପିନ୍ଧିକି କରିବେ, ତ ଅଲଗା ବେଳେ ଖାଲି ନର୍ମାଲ୍ ଚଳିବେ, ତ ସେମିତି ନୁହଁ ଏତେ। ତ ସେଥିପାଇଁ ମୁଁ ଦେଇଥିଲି, କାରଣ ସମସ୍ତେ ତ ମାନେ ଦେଖିକି ବ୍ୟାନର୍କୁ ଦେଖିକିନା ତ ତାପରେ ହେଉଛି କ୍ଲିକ୍ କରିବେ, ତ ସେଥିପାଇଁ ସେଇଟା ପକାଇଥିଲି। ତ ଯେଉଁମାନେ ଅଲଗା କିଛି ଭାବିଥିବେ ତ ତାଙ୍କୁ ହର୍ଟ ଲାଗିଥିବ, ତ ସେଇଥିପାଇଁ ସରି। ତ ଚାଲନ୍ତୁ ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ପ୍ୟାକେଟ୍ ମୁଢ଼ି ଆଣେ, ତ ଗାଁକୁ ଦେଶୀ ମୁଢ଼ି ଆସିଥିଲା, ତ ପୁରା ଦେଶୀ ମୁଢ଼ି ଟାଇପ୍ରେ ବି ଦେଖାଯାଉଛି, ଲାଗୁଛି ବି, ତାର କ'ଣ ହେବ ଜଣା ନାହିଁ। ତ କିଲୋ 55 ଲେଖା ନେଲା। ତ ଏଠି ପ୍ୟାକେଟ୍ ମୁଢ଼ି ଗୁଡ଼ା ଆଣିଲା ବେଳକୁ 25 ଟଙ୍କା ଲେଖା ନେଉଛି, କିନ୍ତୁ ଅଧିକ କିଲୋକୁ ବହୁତ କମ୍ ରହୁଛି। ତ କିଲୋ ମୁଢ଼ି ଦେଖନ୍ତୁ କେଡ଼େ ବଡ଼, ମାନେ ବାଲ୍ଟି ତ ପୁରା, ଆଉ ଗୋଟେ ଡବା ହେଇଥିଲେ ତ ଫୁଲ୍ ହେଇଯାଇଥାନ୍ତା। ତ ମୁଢ଼ି କିଲେ ରଖିଲି 55 ଟଙ୍କା ଦେଇକି। ମାଛ ଆସିଥିଲା, ରନ୍ଧା ହେଇନଥିଲା, ତ ତାକୁ ଭଜା ରଖିଦେଇଥିଲି। କାଲି ଭଜା ପଖାଳ ଖାଇଥିଲୁ, ଦେଖେଇଥିଲି। ତ ମାଛ ତରକାରୀ ରାନ୍ଧିଛି ବାପ ଛୁଆ 3 ଜଣ ଖାଇବା ପାଇଁ। ତ ଗରମ ଭାତ ରାନ୍ଧିଛି, ଆଉ କିଛି ବି କରିପାରିଲିନି, ଭଲ ହିଁ ଲାଗୁନି ଜମା। ପଖାଳ ରଖିଦେଇଛି, ତ ବିଲାତି ଟିକେ ପୋଡ଼ିଦେବି। କାଲି ଭାତ ରାନ୍ଧିଥିଲି ରାତିରେ, ବାବୁ ଖାଇନଥିଲେ, ତ ବିଲାତି ପୋଡ଼ିଦେବି, ତ ଖାଇଦେବି ଭାତ, ଆଉ କିଛି ବି ଖାଇବିନି। ଭଲ ବି ଲାଗୁନି ଜମା ଖାଇବା ପାଇଁ, କିଛି ବି ଇଚ୍ଛା ହେଉନି। ଖରା ଏତେ ଭଲ ହେଇନି, ତାପରେ ବି ଲୁଗା ସବୁ ଶୁଖି ଯାଇଛି। ଖରା ଏତେ ଜମା ଭଲ ହେଇନି ଲୁଗା। ଘର କାମ କିଛି ବନ୍ଦ ହେଉନି, ସବୁ କାମ ମୋତେ କରିବାକୁ ପଡ଼ୁଛି। ତ ଘରକୁ ଏକା ଯେହେତୁ, ତ ସବୁ କାମ କରିବାକୁ ପଡ଼ିବ। ମାନେ ଛାତକୁ ଆସିଲି, ଦେଖନ୍ତୁ ମାନେ କେତେ ଜୋରସେ ନିଶ୍ୱାସ ନେଉଛି, କଥା ବି ହେଇପାରୁନି। ତ ଚାଲନ୍ତୁ ମୁଁ ଲୁଗା ତୋଳି ଦିଏ, ତାପରେ କଥା ହେବା। ସୁସୁ କରିଦେଇଛୁ କି? ତ ପ୍ୟାଣ୍ଟ କେମିତି ଉଦା ହେଲା? ସୁସୁ କରିଦେଇଛୁ କି?
ତାକୁ ବୁଝିବା କଥା।
କ'ଣ କହୁନ, କରିମି
ଏଇଭଳିଆ କରୁଛୁ ବୋଲି ମାମା ବେଶୀ ଖରାପ ବୁଝିଲୁ କଣ ନା
ଖାଇବାକୁ ଇଏ କରିମି କ'ଣ
ମୋବାଇଲ ଥାଉ ମାଉସୀ କଥା
ନା ରେ ନା ରେ ନା ରେ ନା।
କଣ ସକାଳୁ ଉଠିଲି
ସିଏ କଲର ସବୁ ସିଏ ବା 50 ଥର ଉଠିକି ଗଲେଣି,
କଳା ହାତ
ଏଇଟା ଲାଗିଛି, ମୁଁ ତାରପିନ ଆଣିଥିଲି ନା ଘଷିକି ଛାଡ଼େନି।
ଏଠି କଳା କଳା ଛାଡ଼ିବନି,
ଛାଡ଼େନି
ତଳ ଯୋଉଟା ଲଗେଇ ସେ ଛାଡ଼ିବନି। ତଳା କଳା ଯେତେ ନଗେନା ଛାଡ଼ିବନି।
ମାନେ ଏଇଠି ଯୋଉ ଲାଗିଛି
ଆଉ ଯେତିକି ନାଗିବ ତା ଜମା ଛାଡ଼ିବନି। କଲର ଇଏ ଛାଡ଼ିବ, ତାରପିନ ମାରିକି ଘଷିବୁ ଯଦି ତଥାପି ଲାଗେ ଏଇଭଳିଆ ରାଗ ରହିବ, ଏଇଭଳିଆ ଜମ୍ପରେ ଛାଡ଼ିବ, ଏତେ ମାତ୍ରା ଛାଡ଼ିବ।
ଛାଡ଼ିବନି। ଏଇ ଯୋଉ ହଁ ତାରପିନ ଲଗେଇ ବା
କି ବେ?
ଘଷିକି ଛାଡ଼ିବ।
ସିଏ ତ ବୁଝି ହଉଛନ୍ତି, ତମେ ବୁଝେଇ ତ ଦଉନ। ସିଏ ଠିକ ବୁଝି ହଉଛନ୍ତି।
ଦିଟା ଖାଇଦେ
ଏଇଖିଣା ତ ଇଏ କଲା, ମନା କନି, ମନା ରାଜି ହେଇଗଲା, କହିଲା ହଁ ଥଣ୍ଡା
କହୁଛୁ ନା ବେଶୀ ଥଣ୍ଡା ନା, ଆଉ ଦିନେ ଆଉ ଦିନେ ଖାଇଦେବୁ।
ହେଇ ଚୁପ୍। ଏ ଯୋଉ ମେଳଣ ବେଳକୁ ଯେତେ ଘରେ ରହି
ତାକୁ ଗୋଟେ ଦେ।
ବଡ଼ ଖାଇବ, ସାନ ଜମା ଖାଇବ। ସାନ ଖାଲି ଜିଦ୍ଦି ଯେ ଖାଇବି ବୋଲି ଗୋଟେ ଖୁସି।
କହୁଣି କହୁଣି ସେ କହୁଣି ଖୋଜିବ, କହୁଣି ଖୋଜିବ ଖାଲି।
ସୁଦ ବା ନବ, ଏଇଖିଣା ପାଣି କରିବ, ପାଣି କରିକି ତ ଧରି। ମାନଙ୍କୁ ବି I side problem ଦେଖାଉଛି, ତ ନିଶ୍ଚିତ ଭାବେ ରାଘବାନନ୍ଦରେ ଦେଖାନ୍ତୁ। ତ ସମ୍ପୂର୍ଣ୍ଣ ମାଗଣା, କିଛି ବି ଔଷଧ କତିରୁ ଆରମ୍ଭ କରିକି ଆପଣଙ୍କର ଚଷମା ପର୍ଯ୍ୟନ୍ତ କିଛି ବି ଆପଣଙ୍କର ମାନେ ହେଉଛି ଖର୍ଚ୍ଚ ହେବାର ନାହିଁ। ତ ମୋ ହଜବେଣ୍ଡ ଆଖି ଦେଖିବାକୁ ଯାଇଥିଲେ କାଲି, ଯେତେବେଳେ ମୁଁ ଡକ୍ଟରଙ୍କୁ ଦେଖେଇଥିଲି, ତ ଦେଇଛନ୍ତି ଗ୍ଲାସ୍। ତ ଦେଖନ୍ତୁ, ତ ଏଇଟା ଇଲେକ୍ସନ୍ ପାଇଁ ବୋଧେ, କାହିଁକିନା ନବୀନ ବାବୁଙ୍କ ଫଟୋ ଅଛି, ତ ଏଇଟା ପ୍ରାୟ ଇଲେକ୍ସନ୍ ପାଇଁ। ତ ଆଉ ଆଗକୁ ଇଲେକ୍ସନ୍ ପରେ ମିଳିବନି। ତ ଯେବେ ଯେଉଁମାନଙ୍କର ବି ଏବେ ଆଖି ପ୍ରୋବ୍ଲେମ୍ ଅଛି, ବିଶେଷ କରି ଭଦ୍ରକର ଲୋକମାନେ ତ ଦେଖୁଛନ୍ତି ମୋ ଭିଡ଼ିଓ, ତ ସେମାନେ ନିଶ୍ଚିତ ଭାବେ ଯାଇକି ଯୋଗାଯୋଗ କରନ୍ତୁ ରାଘବାନନ୍ଦରେ, ତ ଦେଖାନ୍ତୁ ନିଜର I side problem କ'ଣ ଅଛି। ତ ମେଡ଼ିସିନ ତା ସହିତ ଚଷମା ସବୁକିଛି ଫ୍ରିରେ ପାଆନ୍ତୁ।
ତ ଚଷମାଟା ସବୁବେଳେ ମିଳେନି। ୟା ପୂର୍ବରୁ ମୁଁ ଯାଇଥିଲି ତ ସେତେବେଳେ ଦିଆଯାଉନଥିଲା, ତ ଏବେ ପ୍ରାୟ ଇଲେକ୍ସନ୍ ବେଳ ପାଇଁ ବୋଧେ ଦିଆଯାଉଛି। ତ ସମସ୍ତେ ଯାଇକି ଉପକାର ପାଆନ୍ତୁ, ଯେଉଁଟାକି ମୋ ହଜବେଣ୍ଡଙ୍କର ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ଦେଖାଉଥିଲି। କାମ ପଡ଼ୁଛି କିନ୍ତୁ କିଛି ବି କରିବାକୁ ଇଚ୍ଛା ହେଉନି, ତ ଜମା ବି ଭଲ ଲାଗୁନି। ମେନ୍ ହେଲା ନିଶ୍ୱାସଟା ଯଦି ଠିକ୍ ନେଇ ହୁଅନ୍ତା ତ। ବଡ଼ି ବିଛେଇ ନାହିଁ, ବଡ଼ି ପାଇଁ ବିରି ରଖିଛି, ବିରି ଚୁରିବି। ତ ଖରାରେ ଦେଖେଇକି ଆଣିକି ରଖୁଛି, ତାପରେ ବି ବିରି ଚୁରୁନି, ଚୁରି ପାରୁନି। ତ ମାନେ ଯାହା ଖାଲି କ'ଣ ଟିକେ ବାପ ଛୁଆ ଖାଇବା ଟିକେ ରାନ୍ଧି ଦେଉଛି, ନହେଲେ ଆଉ କିଛି ବି କରିବାକୁ ଇଚ୍ଛା ହେଉନି। ତ ଆଇସ୍କ୍ରିମ୍ ଫୋପାଡ଼ି ଦେଲା ପୁଅ। ଆଇସ୍କ୍ରିମ୍ ଫୋପାଡ଼ି ଦେଲୁ କାହିଁକି? ଆଁ ନ ଖାଇଲୁ ମାମା ଏଇ ଯୋଉ ମତେ ଦେଇଥାନ୍ତୁ ଆଣିକି, ନନାକୁ ଦେଇଥାନ୍ତୁ, ଫୋପାଡ଼ି ଦେଲୁ କାହିଁ? ସେ ଆଇସ୍କ୍ରିମଟା ଫୋପାଡ଼ି ଦେଲୁ। ତାପରେ ଆଉ କିଛି ଜିନିଷ ହେଇଛି ନା, ଆକୁ ଧୋଇ ଦେଇକି ଖାଇଦେବୁ। ଆଇସ୍କ୍ରିମ୍ ବି ବାଲି ବୁଣିଲା ଭଳିଆ ବୁଣି ଦେଇଛି, ଯୋଉ ଡିଜାଇନ କରନ୍ତି ନା ଉପରେ, ସେଇଭଳିଆ ଡିଜାଇନ କରିଦେଇଛି ଆକୁ।
ହୁଁ। ୟା ପରେ କଣ କରିବି ଭାବୁଛି, ଘରକୁ ଡାଇରେକ୍ଟ ସିଫ୍ଟ କରିଦେବି। ହୋଲି ଆଇଲାଣି, ତମର ଏଠି ବି ଫାଙ୍କା ଦରକାର।
ଦୋକାନ ଏଇଠି ବସିଛି ଆମର ଫାଙ୍କା, ମାନେ ଏଇଠି ଦୋକାନ ବସିବ, ଏପଟେ ଦୋକାନ ବସିବ, ଏଇଠି ଯା, ଏଇ ଟିକେ ଯା ଫାଙ୍କା ରହିବ ଆମର।
ଯାହା ବି ହେଲେ ରହିବ, ମାନେ ଜଣେ ଗୋଟେ ହୋଲିର ଜଣେ ବସିବ, ଫସିବ, ବାହାରିବ, ଦେଖିବ।
ନା
ଏଇଠି ଦୋକାନ ପଡ଼ିଆ।
ଦୋକାନ ହଁ
ଏଇଠି।
ଏଇଥିରେ ଏଇଠି।
ଜାଣିନାହିଁ।